ଓଡ଼ିଆ ଯବାନ ଶହୀଦ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମର କରୁଣାକର ଶିଆଳଙ୍କ ପୁଅ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଆଳ ଛତିଶଗଡ଼ ନିର୍ବାଚନ ଡ୍ୟୁଟିରେ ଥିବାବେଳେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ ଫଳରେ ଗତକାଲି ଶହୀଦ ହୋଇଯାଇଥିଲେ। ଆଜି ଶହୀଦ ପ୍ରକାଶଙ୍କ ମର ଶରୀର ଗାଁରେ ପହଞ୍ଚିଥିବା ବେଳେ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଖବର ଅନୁସାରେ 2006 ମସିହାରେ ଗୋପାଳପୁର ଗ୍ରାମର ପ୍ରକାଶ ଚନ୍ଦ୍ର ଶିଆଳ ବିଏସ୍ଏଫ୍ ଯବାନ ଭାବେ ଦେଶ ମାତୃକା ସେବା ପାଇଁ ଚାକିରିରେ ଯୋଗ ଦେଇଥିଲେ। ମଙ୍ଗଳବାର ଛତିଶଗଡ଼ ରାଜ୍ୟରେ ସାଧାରଣ ନିର୍ବାଚନ ଥିବାବେଳେ ନିର୍ବାଚନ ପାଇଁ ନିର୍ବାଚନ ଡ୍ୟୁଟିରେ ପ୍ରକାଶ ଅଂଶଗ୍ରହଣ କରିଥିଲେ। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ନିର୍ବାଚନ ଓ ମତଦାନକୁ ଦୃଷ୍ଟିରେ ରଖି ପ୍ରକାଶଙ୍କ ସହ ଅନ୍ୟ ଯବାନମାନେ ଜଙ୍ଗଲରେ ପେଟ୍ରୋଲିଂ କରୁଥିଲେ। ମାଓବାଦୀମାନେ ଜଙ୍ଗଲ ମଧ୍ୟରେ ଲ୍ୟାଣ୍ଡମାଇନ୍ ବିଛାଇବା ସହ ଆଇଇଡି ବିସ୍ଫୋରଣ କରାଇଥିଲେ। ଏଥିରେ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଆଳ ଗୁରୁତର ଅସୁସ୍ଥ ହୋଇ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ରାୟପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟା ସମୟରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ପରେ ଆଜି ସକାଳେ ପ୍ରକାଶଙ୍କ ପାର୍ଥିବ ମରଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା। ସେଠାରେ ଉପରିସ୍ଥ ଅଧିକାରୀମାନେ ଶ୍ରଦ୍ଧା ସୁମନ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସେଠାରୁ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡର ହରେକୃଷ୍ଣ ବିଷୋୟୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ଶହୀଦ ଯବାନ ପ୍ରକାଶଙ୍କ ମରଶରୀର ଜନ୍ମମାଟି ଗୋପାଳପୁର ଅଭିମୁଖେ ବାହାରିଥିଲା। ମରଶରୀର ବାହାନଗାରେ ଅପରାହ୍ନ 4:30 ସମୟରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ଏକ ବିରାଟ ଶୋଭାଯାତ୍ରାରେ ଗୋପାଳପୁର ସ୍ଥିତ ଜନ୍ମମାଟିକୁ ଅଣାଯାଇଥିଲା। ହଜାର ହଜାର ଜନସାଧାରଣ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିବା ବେଳେ ପ୍ରକାଶ ଭାଇ ଅମର ରହେ ନାରାରେ କମ୍ପି ଉଠିଥିଲା 10 କିଲୋମିଟର ଅଞ୍ଚଳ। ପରେ ବିଏସ୍ଏଫ୍ ଯବାନମାନେ ନିଜ କାନ୍ଧ ଲଗାଇ ସହକର୍ମୀ ଶହୀଦ ଯବାନ ପ୍ରକାଶଙ୍କ ପାର୍ଥିବ ମରଶରୀରକୁ ଘରେ ପହଞ୍ଚାଇଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ପ୍ରକାଶଙ୍କ ମୃତଦେହକୁ ଖୋଲି ଶେଷ ଦର୍ଶନ କରାଇଥିଲେ। ହଜାର ହଜାର ଲୋକଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସୋର ବିଧାୟକ ପରଶୁରାମ ଧଡ଼ା, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାହାନଗା ତହସିଲଦାର ସସ୍ମିତା ମୁର୍ମୁ, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଗୋପାଳପୁର ଥାନା ଅଧିକାରୀ ଶୁଭେନ୍ଦୁ ମିଶ୍ର, ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ ସହ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ପ୍ରକାଶଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏଥିରେ 5 ରାଉଣ୍ଡ ତୋପ ସଲାମି ପ୍ରଦାନ କରାଯାଇଥିଲା। ପ୍ରକାଶଙ୍କ ସ୍ତ୍ରୀ ତିଲୋତ୍ତମା ପରିଡ଼ା ନିଜ ସ୍ୱାମୀ ଦେଶମାତୃକାର ସେବା କରି ଦେଶ ପାଇଁ ଶହୀଦ ହୋଇଥିବାରୁ ନିଜ ସ୍ୱାମୀଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ ସହ ଶେଷ ଦର୍ଶନ କରିଥିଲେ। ପରେ ପ୍ରକାଶଙ୍କ ପାର୍ଥିବ ଶରୀରରେ ଘୋଡ଼ା ହୋଇ ଆସିଥିବା ଜାତୀୟ ପତାକାକୁ ସମ୍ମାନର ସହ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହରେକୃଷ୍ଣ ବିଷୋୟୀ ଶହୀଦ ଯବାନଙ୍କ ବଡ଼ ପୁଅ ପ୍ରଭାତ ସିଅଳଙ୍କୁ ପ୍ରଦାନ କରିଥିଲେ। ପରେ ଶହୀଦଙ୍କ ମୃତଦେହକୁ ହିନ୍ଦୁ ରୀତିନୀତି ଅନୁସାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶବ ସତ୍କାର କରାଯାଇଛି। ପ୍ରକାଶଙ୍କ ବଡ଼ ପୁଅ ପ୍ରଭାତ ନିଜ ବାପାଙ୍କୁ ମୁଖାଗ୍ନି ଦେଇଥିବା ବେଳେ ସାନପୁଅ ସୁବ୍ରତ ସିଅଳ ମାତ୍ର 5 ବର୍ଷର ହୋଇଥିବାରୁ କିଛି ନ ବୁଝିପାରି ଲୁହଭିଜା ଆଖିରେ ନିଜ ବାପାଙ୍କୁ ଚାହିଁ ରହିଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଯେଉଁ ଏଇ ଶୋକାକୁଳ ପରିବେଶ ଦେଖୁଛନ୍ତି, କ'ଣ କେତେ ମର୍ମାହତ ଅଛନ୍ତି ସବୁ?
ଅତ୍ୟନ୍ତ ଶୋକାକୁଳ ପରିବେଶ। ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ଶିଅଳ ଦେଶ ରକ୍ଷା କରିବାକୁ ଯାଇ ଯେଉଁ ନକ୍ସଲବାଦୀ ବା ଆତଙ୍କବାଦୀ ବା ମାଓବାଦୀଙ୍କ ସହିତ ଲଢ଼େଇ କରି ଶହୀଦତ୍ୱ ପ୍ରାପ୍ତ ହୋଇଛନ୍ତି, ବୀରଗତି ପ୍ରାପ୍ତ ହୋଇଛନ୍ତି। ତେଣୁ ଏ ଶୋକାକୁଳ ପରିବେଶରେ ନିଶ୍ଚିତ ଭାବରେ ଆମେ କାମନା କରିବୁ, ଯେଉଁ ଦେଶ ପ୍ରତି ଯିଏ ଆତ୍ମୋତ୍ସର୍ଗ କରୁଛନ୍ତି, ତାଙ୍କର ଆତ୍ମା ଅମରତ୍ୱ ପ୍ରାପ୍ତି ହେବ। ଏବଂ ଏ ପରିସ୍ଥିତିରେ ମହାପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶୋକସନ୍ତପ୍ତ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ବିପଦକୁ ମୁକାବିଲା କରିବା ପାଇଁ। ଆଉ ଆମେ ସମସ୍ତେ ଗର୍ବିତ ଏ ମାଟିର ଯେଉଁମାନେ ଆମେ ଅଛୁ ଯେ ପ୍ରକାଶ ଭାଇ ଆଜି ବୀରଗତି ପ୍ରାପ୍ତ ହୋଇଛନ୍ତି ଦେଶ ପାଇଁ ଲଢ଼େଇ କରି, ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଲଢ଼େଇ କରି। ତେଣୁ ଆମ ସମସ୍ତଙ୍କୁ ସେ ଗର୍ବିତ କରିଛନ୍ତି, ଏ ମାଟିକୁ ସ୍ପର୍ଦ୍ଧିତ କରିଛନ୍ତି।
ଯିବା, ପ୍ରକାଶ ଶିଅଳ ଯେଉଁ ଶହୀଦ ହେଲେ, ସେ ସମ୍ପର୍କରେ ଟିକେ କହିବେ।
ପ୍ରକାଶ ଶିଅଳ ଯେଉଁ ଆମର ଗୋପାଳପୁରରେ ତାଙ୍କ ଘର, ତାଙ୍କର 36 ବର୍ଷ ହେଇଛି। ସେ ଯେଉଁ ଛତିଶଗଡ଼ ମାଓବାଦୀ ଆକ୍ରମଣରେ ସେ ଶହୀଦ ହେଇଛନ୍ତି, ଦେଶ ପାଇଁ ତାଙ୍କର ଜୀବନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ଭଲରେ ରହୁ ଏବଂ ତାଙ୍କ ପରିବାରକୁ ସୁଖ ଏବଂ ମଙ୍ଗଳ ସମସ୍ତଙ୍କୁ
ଭିଜୁଆଲ ଗୁଲାମପୁର ନା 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 ନା।
ତେଣୁ ସେ ଦେଶ ପାଇଁ ଯେଉଁ ଶହୀଦ କରିଛନ୍ତି, ତାଙ୍କ ପାଇଁ ଆମ ଦେଶରେ, ଆମ ଅଞ୍ଚଳରେ ଜଣେ ବୀରକୁ ଆମେ ଶହୀଦ କଲୁ ଏବଂ ତାଙ୍କୁ ହରାଇ ବସିଲୁ।
ବହୁତ ଭିଡ଼, ବହୁତ।
ତାଙ୍କର ସମସ୍ତ ପରିବାର ମଙ୍ଗଳମୟ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତାଙ୍କର ସଦ୍ଗତି ପାଇଁ, ଆତ୍ମା ସଦ୍ଗତି ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ କେମିତି ସରକାରୀ ତରଫରୁ ସହାୟତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ମାନବିକତା ଦୃଷ୍ଟିରୁ ସମସ୍ତଙ୍କୁ ପୂର୍ଣ୍ଣ ସହଯୋଗ ରହିବା ଦରକାର ଜଣେ ଶହୀଦଙ୍କ ପାଇଁ।
କ'ଣ କହିବେ, ଆଜି ଯେଉଁ ଇଏ ଶୋକାକୁଳ ବାତାବରଣ ଦେଖୁଛନ୍ତି, ସେ ବାବଦରେ କ'ଣ କହିବେ ଆପଣ?
ବାହାନଗା ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ସମୟ। ଜୁନ୍ 2 ତାରିଖରେ ଟ୍ରେନ୍ ଆକ୍ସିଡେଣ୍ଟ ଯାଇଥିଲା, ଗୋଟେ ଖରାପ ସମୟ ଯାଇଥିଲା। ଏବେ ବି ସେଇ ଖରାପ ସମୟ ଦେଇ ବାହାନଗା ଗତି କରୁଛି। ଗୋପାଳପୁରର
ବଳିଦାନର ମୂଲ୍ୟ ସାରା ଦେଶ ବୁଝିବା ଦରକାର। ଆଗରୁ ତ ଯବାନମାନଙ୍କର ଶବକୁ ନେଇକି ପୋଡ଼ି ଯାଉଥିଲା ପୋଡ଼ କରି। ମାନ୍ୟବର ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ସମୟରେ ତାକୁ କଫିନରେ ଆଣିବା ଏବଂ ସେ ଅଞ୍ଚଳରେ, ରାଜ୍ୟରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବା ଏବଂ ସେ ଅଞ୍ଚଳରେ ବିଶାଳ କାର୍ଯ୍ୟକ୍ରମ କରିବା ଏବଂ ପ୍ରେରଣା ଦେବା।